ଶ୍ରାବଣରେ ଅସହ୍ୟ ତାତି, ଟାଇଁ ଟାଇଁ ଖରା, ଗରମ ଗୁଳୁଗୁଳୁରେ ଆଉଟୁ ପାଉଟୁ ଲୋକେ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ତେବେ 4 ପରଠାରୁ ତାତିରୁ ସାମାନ୍ୟ ତ୍ରାହି ମିଳିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଗଷ୍ଟ 6-7 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତେଣୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଶ୍ରାବଣରେ ବୈଶାଖର ଅନୁଭବ, ମୁଣ୍ଡ ଫଟା ଖରା, ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ଆକାଶକୁ ଚାହିଁଲା ବେଳକୁ ବାଦଲ ନାହିଁ। ରାଜ୍ୟର ଅଧିକାଂଶ ଅଞ୍ଚଳର ତାପମାତ୍ରା 35 ଡିଗ୍ରୀ ଉପରେ। ଆଉ 3-4 ଦିନ ଏମିତି କଲବଲ କରିବ ଗରମ ଆଉ ଗୁଳୁଗୁଳି। ତେବେ ଆସନ୍ତା 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଆଭ୍ୟନ୍ତରୀଣ ଓଡ଼ିଶାର ଆମର ରହୁଛି ଅନୁମାନ କରାଯାଉଛି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଉପକୂଳରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ। କିନ୍ତୁ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବ ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ଆପଣଙ୍କର ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ଏବଂ ଯେହେତୁ ଜଳୀୟ ବାଷ୍ପ ବା ଆର୍ଦ୍ରତାର ପରିମାଣ ବାୟୁମଣ୍ଡଳରେ ଅଧିକ ରହୁଛି, ଯେଉଁ ଗୁଳୁଗୁଳିର ପ୍ରଭାବ ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ।
ଜୁନ୍ରୁ ଏବେ ଯାଏଁ 508.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏହି ସମୟ ମଧ୍ୟରେ 550.7 ମିଲିମିଟର ବର୍ଷା ହେବା କଥା। 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 2 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 3ରୁ ଖରାର ପ୍ରକୋପ ସାମାନ୍ୟ କମିବ। 5 ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଫଳରେ ପାଗରେ ପରିବର୍ତ୍ତନ ଆସିବ।
ଜୁନ୍ରୁ ଆଜି 31 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 508.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 550.7 ମିଲିମିଟର ତୁଳନାରେ 8% କମ୍ ରହିଛି, ଯେଉଁଟାକି ସ୍ୱାଭାବିକର ପରିସରଭୁକ୍ତ। ଯଦି କେବଳ ଜୁଲାଇ କଥା ଦେଖିବା, ଆମର ଯେଉଁ ବର୍ଷା ରେକର୍ଡ କରାଯାଇଛି 376.6 ମିଲିମିଟର, ଯେଉଁଟାକି ସ୍ୱାଭାବିକ ବର୍ଷା 344.6 ମିଲିମିଟର ତୁଳନାରେ 10% ଅଧିକ ରହିଛି। ଅର୍ଥାତ୍ ଜୁଲାଇରେ ଆମର ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହୋଇସାରିଛି।
ମାନେ 3 ତାରିଖଠୁ ଖରାର ପ୍ରଭାବ ମଧ୍ୟ ଅଳ୍ପ ଟିକେ କମ ଅନୁଭୂତ ହବ, କାରଣ ମଝିରେ ମଝିରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି, କାରଣ ୱିଣ୍ଡ ପାଟର୍ନ ଚେଞ୍ଜ ହେଇପାରେ। ବଙ୍ଗୋପସାଗରରୁ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ସ୍ଥଳଭାଗକୁ ଆସିବ, ଯୋଉଥିରେ କି କାଁ ଭାଁ ବର୍ଷାର ସମ୍ଭାବନା ରହୁଛି ଆଉ ପାଗରେ ବି ପରିବର୍ତ୍ତନ ହବ। କିନ୍ତୁ ବର୍ଷାର ପରିମାଣ 5 ତାରିଖରୁ ଗ୍ରାଜୁଆଲି ବଢିବା ଆରମ୍ଭ ହବ।
ଶ୍ରାବଣ ମାସରେ ଖରାର ପ୍ରକୋପ ଚାଷୀକୂଳକୁ ହତାଶ କରିଥିବା ବେଳେ ବର୍ଷାକୁ ଅପେକ୍ଷା କରିଛନ୍ତି ସଭିଏଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।